ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। So much welcome back to my new vlog. ତ ପୁରାପୁରି 3 ଦିନ ପରେ ଆଜି ମୁଁ ଭିଡ଼ିଓ ପକାଉଛି। ଆକ୍ଚୁଆଲି ଘରୁ ଆସିବା ପରେ ନା, ମାନେ ଗାଁରୁ ଯେଉଁ ଯାଇଥିଲି ଗାଁକୁ, ତ ଆସିବା ପରେ ବିଲକୁଲ ବି ଭିଡ଼ିଓ ବନା ହେଇନି। ପାଖାପାଖି 8 ଦିନ ହେଇଯିବ। ତ ଆଜି ମୁଁ ଭିଡ଼ିଓ ବନାଉଛି। ଆକ୍ଚୁଆଲି ଦେହ ବହୁତ ହିଁ ଖରାପ ହେଇଯାଇଥିଲା। ତ ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ମୁଁ ମେଡ଼ିକାଲ ଯାଇଥିଲି। ତ ତାପରେ ପରେ ତ ଦେହ ଏତେ ଖରାପ ମୋର, ମାନେ କ'ଣ ଆଉ କହିବି, ବହୁତ ହିଁ ଖରାପ ହେଇଯାଇଥିଲା। ଆଉ ସେ ଯୋଗୁଁ ଭିଡ଼ିଓ ବି କିଛି ବନେଇ ପାରୁନଥିଲି। ତାପରେ ଏତେ ତ ସାରା ମୋର ମାନେ ସବସ୍କ୍ରାଇବର୍ ବଗେରା ନାହାନ୍ତି କି ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରିବାଟା ଜରୁରୀ। ଯେହେତୁ ଡେଲି ଲାଇଫ୍ ବ୍ଲଗ୍ ସେୟାର କରୁଛି, ତ ସେଇଥିପାଇଁ କହିନେଉଛି କି ଦେହ ବହୁତ ଖରାପ ଥିବାରୁ ତ ମୁଁ ସେଇଥିଲାଗି ଭିଡ଼ିଓ ଏବେ ଅପଲୋଡ଼ କରିପାରୁନଥିଲି। ଆଉ ଆଜି ଭାବିଲି ନାଇଁ, ଆଜି ଯାହା ଯେମିତି ହଉ ଟିକେ ତ ଭଲ ଲାଗୁଛି, ତ ଯାହା ଯେମିତି ଅଳ୍ପ ବହୁତ କାମ କରୁଛି, ସେସବୁ ଟିକେ ଆପଣମାନଙ୍କ ସହିତ ସେୟାର କରିନିଏ। ତା ସହିତ କ'ଣ ଲାଇଫ୍ରେ ଚାଲିଛି, ତାହାର ବି ଅଳ୍ପ ବହୁତ ଟିକେ ଅପଡ଼େଟ୍ ଦେଇଦିଏ। ତ ସେୟା ଭାବିକି ଆଜିର ବ୍ଲଗ୍ଟି ମାନେ ବନେଇବାକୁ ଚେଷ୍ଟା କରିଛି। ବହୁତ ହିଁ ଛୋଟିଆ ଭିଡ଼ିଓଟେ ବନେଇବି। ଆକ୍ଚୁଆଲି କ'ଣ ହେଇଛି କି ଦେହ ଆକ୍ଚୁଆଲି ଖରାପ, କ'ଣ କହିବି ଆଉ, ମାନେ 6 ମାସ ପାଖାପାଖି ହେଇଯିବ। ତ ମୋ ଦେହ ଟିକେ ଖରାପ ରହୁଥିଲା। ତ ଆକ୍ଚୁଆଲି ମାନେ ଭୁଲ ମେଡ଼ିସିନ ଖାଇବା ଦ୍ୱାରା ନା ଏମିତି ସବୁ ହେଇଛି। ମୁଁ ଯେଉଁ ଡକ୍ଟରଙ୍କୁ ଦେଖାଉଥିଲି, ସେ ଏଇଠି କିଛି ଦିନ ହେଲା ପୁରାପୁରି ଭୁଲଭାଲ ମେଡ଼ିସିନ ମୋତେ ଦେଇଛନ୍ତି ଖାଇବାକୁ। ତ ସେସବୁ ଖାଇକି ଦେହର ଅବସ୍ଥା ବହୁତ ହିଁ ଖରାପ ହେଇଯାଇଛି। ଆଉ ଯାହା ହଉ, ଫାଇନାଲି ଆଜି ମାନେ 2 ଦିନ ତଳେ ଯାଇଥିଲି ଜଣଙ୍କ ପାଖକୁ, ଡକ୍ଟରଙ୍କ ପାଖକୁ। ତ ତାଙ୍କର ଯେଉଁ ମେଡ଼ିସିନ ଖାଇଛି, ତ ଟିକେ ତ ମୋତେ ଲାଗୁଛି ହଁ ଭଲ ମାନେ ପ୍ରଭାବ ପକେଇଛି ବୋଲି। ଦେଖାଯାଉ କ'ଣ ହେଉଛି। ତ ତାଙ୍କ କହିବା ଅନୁସାରେ ମୋତେ ଖାଇବାରେ ବହୁତ ସାରା ଚେଞ୍ଜ କରିବାର ଅଛି। ତ ବହୁତ ଖାଇବାରେ ମାନେ ରୋକଠୋକ କରିନେଲେ, ଯେମିତିକି ଆଳୁ ଖାଇବିନି, ମିଠା ଖାଇବିନି। ତ ତା ସହିତ ଗେଲୁ ମାମା ଆସିଗଲା। ଦେଖନ୍ତୁ କେତେ ଜୋର ଚିଲେଇ ଚିଲେଇକି ମାନେ ଭିଡ଼ିଓ ମଝିରେ। ହଁ ମାମା। ଆଉ ତା ସହିତ କ'ଣ ମନା କରିଛନ୍ତି କି ନନଭେଜରେ ଚିକେନ୍, ଅଣ୍ଡା ଏସବୁ ବି ମନା କରିନେଇଛନ୍ତି ଖାଇବା ପାଇଁ। ବାହାର ଖାଦ୍ୟ ତ ବିଲକୁଲ ବନ୍ଦ କରିଦେଇଛନ୍ତି। ଏସବୁ ଖାଦ୍ୟ ବନ୍ଦ ହେଇଛି ମୋର। ଆଉ ସେଥିଲାଗି ମୁଁ ଆଜି ଖାଇବାରେ ବାସ୍ ଭାତ ଆଉ କଲରା ଭଜା, ଶାଗ ଭଜା, ଡାଲି। ଡାଲି ମୋତେ କହିଛନ୍ତି ଡକ୍ଟର କି ପୁରା ପ୍ରତ୍ୟେକ ଦିନ ଖାଇବାରେ ଡାଲି ରଖିବା ଲାଗି। ତ ଡାଲି ବନେଇବି ଆଉ ତା ସହିତ ସାଲାଡ଼, ଏହା ହିଁ ବନେଇକି ଖାଇବି। ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହେଇଛି ନା, ପେଟ ଏତେ ମାତ୍ରାରେ ମୋର ଫୁଲି ଯାଇଛି, ଯିଏ ନ ଦେଖିବ ମାନେ ବିଲିଭ୍ ବି କରିବନି। ଯିଏ ମାନେ ଯେଉଁମାନେ ବି ଆଜି ମୁଁ ମେଡ଼ିକାଲ ଯେଉଁ ଯାଇଥିଲି ସେଦିନ, ତ ଯିଏ ଦେଖିଲେ ନା, ସେମାନେ ପୁରା ମାନେ ଭାବୁଛନ୍ତି ଯେମିତିକି ମୁଁ ପ୍ରେଗନେଣ୍ଟ ଅଛି। ତ ଏମିତି ଭାବରେ ପେଟ ଫୁଲିକି ଅଛି ପୁରା। କହିବ ଯିଏ ଦେଖିବ ଫାର୍ଷ୍ଟ ଟାଇମ୍, ତ କହିବ ପୁରା ଏ 9 ମନ୍ଥର ପ୍ରେଗନେଣ୍ଟ ଅଛି। ତ ସେମିତି ହିଁ ପୁରା ଲାଗୁଛି, ଏତେ ମାତ୍ରାରେ ପେଟ ଫୁଲି ଯାଇଛି। ତ ନାଇଟ୍ ଛଡ଼ା ଆଉ କୌଣସି ଡ୍ରେସ୍ରେ ମୋତେ କମ୍ଫର୍ଟେବଲ୍ ଲାଗୁନି, ମାନେ ଏମିତି ପରିସ୍ଥିତି। ଆଉ ଚଲାବୁଲା ତ ମୁଁ ବିଲକୁଲ ବି ଏତେ ମାନେ ସ୍ପିଡ଼ି ସ୍ପିଡ଼ି ଚଲାବୁଲା କରିପାରୁନି। ତ ବହୁତ ହିଁ ଖରାପ ସିଚୁଏସନ୍ ଏବେ ମୋର। ଦେଖନ୍ତୁ, ମୋର ଖାଇବା ଏବେ ରେଡ଼ି ହେଇଗଲା ଆଉ ଭାତ ବନେଇ ନେଇଛି। ଗେଲୁ ମାମାର ମୋର ଖାଇବୁ ଏବେ। ଆଉ ମୁଁ ଏବେ ତଳେ ବି ବସିକି ଖାଇପାରୁନି, ବାସ୍ ସେଇଠି ବେଡ଼୍ ଉପରେ ହିଁ ବସିକି ଖାଇବି। ଏଠି ପାଖାପାଖି ହେଇଯିବ 5 ଦିନ 6 ଦିନ ହେଇଯିବ, ମୁଁ ଏମିତି ହିଁ ବେଡ଼୍ ଉପରେ ବସିକି ଖାଉଛି। ତ ଚାଲି ବି ମୁଁ ଠିକ୍ସେ ପାରୁନି। ଦେଖନ୍ତୁ ଅବସ୍ଥା କେତେ ଖରାପ ମୋର ଏବେ। ପୁରା ଧୀରେ ସେ ବସୁଛି, କାହିଁକିନା ପେଟ ପୁରା ପେନ୍ କରୁଛି। ଏତେ ମାତ୍ରାରେ ପେଟ ଫୁଲି ଯାଇଛି ଯେ ନାହିଁ ନଥିବାର। କ'ଣ ଆଉ କହିବି? ଯେତେବେଳେ ଦେହ ଟିକେ ଭଲ ହେଇଯିବ, ମୁଁ ଭଲସେ ବ୍ଲଗ୍ ବନେଇବି। ତ ସେତେବେଳେ ଆପଣମାନଙ୍କ ସହିତ ଭଲ ଭାବରେ ସେୟାର କରିବି ଆକ୍ଚୁଆଲି କ'ଣ ହେଇଛି କ'ଣ ନାହିଁ। ମାନେ ଡକ୍ଟରମାନେ ଏମିତି ଭାବରେ ମେଡ଼ିସିନ ଲେଖୁଛନ୍ତି, ଏମିତି ଟ୍ରିଟମେଣ୍ଟ ଦେଉଛନ୍ତି, ତ କ'ଣ ବା ଆଉ ଆମେ କରିପାରିବା? ତ ଏହା ହେଉଛି କଥା। ତ ଦେଖନ୍ତୁ, ଗେଲୁ ମାମା ଆମର କେତେ ବଦମାସି କରୁଛି ଖାଇଲା ବେଳେ, କାହିଁକିନା ତାକୁ ଏସବୁ ଖାଦ୍ୟ ପସନ୍ଦ ନୁହଁ। ତାର ଟିକେ ମସଲା ଖାଦ୍ୟ ଆଉ ଆଇଁଷ ଦରକାର ସବୁବେଳେ। ତ ମୁଁ ଯେହେତୁ ଖାଉନି, ତ ଏକା ଗେଲୁ ମାମା ଯେହେତୁ ଅବିନାଶ ଖାଇଲେ ହଁ ବନେଇ ଦିଅନ୍ତି, ତ ଗେଲୁ ପାଇଁ ବି ବନେଇବାକୁ ଇଚ୍ଛା ହେଉନି। ଏକା ଏକା ସେ ଖାଇବ କ'ଣ, ଟିକେ ଖାଇବ ନା, ବନେଇବାକୁ ଇଚ୍ଛା ହେଉନି। ତାକୁ ବହୁତ ସାରା କଥା କହିକି ବୁଝେଇକି ମୋତେ ଖୁଆଇବାକୁ ପଡ଼ୁଛି। ଆଉ ଏମିତି ବି ମୁଁ ଭଲ ମାନେ ବେଶୀ ସମୟ ବସିପାରୁନି। ବାସ୍ ତାକୁ ଆଗେ ଖୁଆଇଦେବି ଆଉ ତାପରେ ମୁଁ ଖାଇବି। ତ ଏହା ହେଉଛି କଥା। ଦେଖନ୍ତୁ, ଗେଲୁ ମାମା ଆମର ଖାଇବାରେ ବ୍ୟସ୍ତ। ତାପରେ ଖାଇସାରିଲା ପରେ ମୁଁ ବି ଖାଇବି।
ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଉ ବାସ୍ ଖାଲି ଛୋଟିଆ ବ୍ଲଗ୍ଟେ ଥିଲା, ଯାହା ଯେମିତି ଲାଇଫ୍ରେ ଚାଲିଛି ସେସବୁ ଆପଣମାନଙ୍କ ସହିତ ସେୟାର କରିନେଲି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। Bye bye.